ପୁରା ବାରରେ କେତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଇଏ ଫାଇନାଲ ଫଇସଲାକୁ?
ଦେଖନ୍ତୁ, ପାଟଣାଗଡ଼ ପାର୍ସଲ ବମ୍ ଯେଉଁ ଘଟଣାରେ ଘଟିଲା, ଏଇଟା ସାରା_ଭାରତରେ_ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସମସ୍ତଙ୍କର ମନରେ, ବାର ମେମ୍ବର୍ସ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ଅଛି ଯେ ଫାଇନାଲ ଜଜମେଣ୍ଟଟା କ'ଣ ହେବ। ତ ଯେହେତୁ ଦୀର୍ଘ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ଆଜି ଅନ୍ତିମ ପର୍ଯ୍ୟାୟରେ ଅଛି, ଆଜି ମାନ୍ୟବର ଅଦାଲତ ତାଙ୍କର ରାୟ ଶୁଣାଇବେ।
ତ ଗୋଟେ ଜିନିଷ, ଆପଣ ଆଇନର ପାଠକୁ ଭଲ ଭାବରେ ଜାଣନ୍ତି, 302, 201 ଯେଉଁ ଦଫା ଲାଗିଛି, ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ହଉ ବା ମାନେ ତାକୁ ଫଲ୍ସ ଇନଫର୍ମେସନ୍ ଦେବା କଥା ହଉ ବା ଡବଲ ମର୍ଡର ଘଟଣା, ଇଏ ପୁରା ଘଟଣା ଯେହେତୁ ରେୟାରେଷ୍ଟ ଇନ୍ ରେୟାରରେ ବୋଲି ଅନେକ ଆଲୋଚନା ହେଉଛି, ଆପଣଙ୍କର ମତ କ'ଣ? ଆଜି କେବଳ ଫଇସଲା ଦେବେ ନା ଦଣ୍ଡବିଧାନ ବି ଘୋଷଣା କରିପାରନ୍ତି ମ୍ୟାଡମ୍ ଏଡିଜି?
ହଁ, ସେ ଉପରେ ତ ଆମର ଆଇନ ସମ୍ପୂର୍ଣ୍ଣ ରୂପେ କ୍ଲିୟର ଅଛି ଯେ ଉଭୟ ପକ୍ଷର ଜବାବ ଶୁଣିଛନ୍ତି, ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଛନ୍ତି, ଡିଫେନ୍ସ ଏବଂ ପ୍ରୋସିକ୍ୟୁସନ। ମାନ୍ୟବର ଅଦାଲତ ଉଭୟ ପକ୍ଷଙ୍କୁ ଶୁଣିଛନ୍ତି ଏବଂ ଉଭୟ ପକ୍ଷଙ୍କୁ ଶୁଣିଲା ପରେ ସେ ଆଜି ତାଙ୍କର ଫଇସଲା ଦେବେ। ଏବଂ
ଆଜି ଫଇସଲା ଦେବେ ନା ଦଣ୍ଡବିଧାନ ବି ଶୁଣାଇ ପାରନ୍ତି?
ତାହା କୋର୍ଟର ଡିସ୍କସନ ଉପରେ ନିର୍ଭର ନିଶ୍ଚିତ ଭାବେ କରୁଛି। ଫଇସଲାଟା ଦୋଷୀ ସାବ୍ୟସ୍ତ ହେବେ ନା ନିର୍ଦ୍ଦୋଷ ହେବେ, ସେଇଟା ଆଜି ନିଶ୍ଚିତ ଭାବେ ଆଜି ହେବ।
ମନ୍ଦାକିନୀ, ଗୋଟେ ଜିନିଷ, ମୁଁ ଯେତିକି ଆଇନର ପାଠ ଜାଣିଛି, ହୁଏତ ଆଜି ଫଇସଲା ଦେଇପାରନ୍ତି, ଦଣ୍ଡବିଧାନ ପାଇଁ ତାରିଖ ସଂରକ୍ଷିତ ରଖିପାରନ୍ତି, ଇଏ ହେଇପାରେ। ବଟ୍ ଏଇଟା କିନ୍ତୁ କୋର୍ଟର ପ୍ରିରୋଗେଟିଭ, ସେ କ'ଣ ନିଷ୍ପତ୍ତି ନେବେ। ସାଧାରଣ ଲୋକଙ୍କ ଭିତରେ କ'ଣ ଉତ୍ସୁକତା ଅଛି? ଏଇଠି ତ ସାମ୍ବାଦିକ, ବରିଷ୍ଠ ଆଇନଜ୍ଞଙ୍କ କଥା ଶୁଣିଲେ, ଆପଣ ସାଧାରଣ ପାଟଣାଗଡ଼ର ଜଣେ ସଚେତନ ନାଗରିକ ଭାବରେ ଆଜି କ'ଣ ଅପେକ୍ଷା କରିଛନ୍ତି?
ପାଟଣାଗଡ଼ ତଥା ରାଜ୍ୟ ଲାଗି, ଦେଶ ଲାଗି 2018 ଫେବୃଆରୀ 23ରେ ଗୋଟେ ବିରଳ ଘଟଣା, ଯେନ୍ ଘଟଣାକି ସାରା ଦେଶକେ ସ୍ତବ୍ଧ କରିଥିଲା ଏବଂ ଯେନ୍ଟା ଘଟଣାକି ହୃଦୟ ବିଦାରକ ଏ। ଗୋଟେ ପରିବାରର ଦୁଇ ଜଣ ବମ୍ ବ୍ଲାଷ୍ଟରେ ମରିଗଲେ।
ଆଉ କିଛି ସମୟ ପରେ ଫାଇନାଲ ଫଇସଲା।
ସେ ଘଟଣାର ଆଜି ରାୟ ପ୍ରକାଶ ଦେବେ ପାଟଣାଗଡ଼ ଏଡିଜେ ମହୋଦୟା ଏବଂ ଆମେ ଅପେକ୍ଷା କରୁଛୁ ଯେ ଏଡିଜେ ମହୋଦୟା ଯେ ଇ ଘଟଣାକେ ନେଇକରି କାଣା ରାୟ ପ୍ରକାଶ କରିବେ ଏବଂ ଜନସାଧାରଣ ବି ଅପେକ୍ଷା କରୁଛନ୍ ଯେ ପୁଞ୍ଜିଲାଲକେ କେନ୍ ଭଳିଆ ଦଣ୍ଡ ବିଧାନ ହେବା, କେନ୍ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା, ସେଥିର୍ଲାଗି ଅପେକ୍ଷା କରୁଛନ୍। ଆମେ ମାନ୍ୟବର କୋର୍ଟଙ୍କ ଆଦେଶକେ ଏବଂ ନିର୍ଦ୍ଦେଶକେ ଏବଂ ତାଙ୍କର ରାୟକେ ଆମେ ସମସ୍ତେ ସମ୍ମାନ ଦେବାର ଲାଗି ଇଚ୍ଛା ପ୍ରକାଶ କରୁଛୁ।
ମନ୍ଦାକିନୀ, ଆପଣ ଶୁଣୁଥିଲେ, ସାଧାରଣ ଲୋକଙ୍କର ବି ଉତ୍ସୁକତା ରହିଛି ରାୟ କ'ଣ ଆସିବ, କେତେ କ୍ୟୁରିଓସିଟି ରହିଛି ଏ ରାୟକୁ ନେଇକି?
କ୍ୟୁରିଓସିଟି ତ ବହୁତ ଅଛି ଜନତାର ଭିତରେ, କାହିଁକି ଦୀର୍ଘ 7 ବର୍ଷ ପରେ ଆଜି ମାନ୍ୟବର ଅଦାଲତ ପାଟନାଗଡ଼ ଆଜି ସେ ତାର ଫଇସଲା ଶୁଣାବାର ଲାଗି ଯାଉଛନ୍, ଯେଟା ଗୋଟେ ରେୟାର କେସ୍ଟିଏ। ସେ କେସ୍ର ତାର ପରିଣାମ କାଣା ହେବା, ମାନେ ଆଡଭୋକେଟଙ୍କର କହିବାର ହିସାବେ, ତାଙ୍କର ଆଡଭୋକେଟଙ୍କର କହିବାର ହିସାବେ ଯେତେ ତଦନ୍ତ ହେଇଛି, କ୍ରାଇମବ୍ରାଞ୍ଚର ତଦନ୍ତ ହେଇଛେ, ସେ ତଦନ୍ତଟାର ମାନେ ଠିକ ଭାବରେ ନିହିନ, ଆହୁରି ତଦନ୍ତ ଆବଶ୍ୟକ ଅଛି। ସେଟା ଗୋଟେ ମାନେ ଲୋକର ମନେ ଗୋଟେ ମାନେ ସସ୍ପେନ୍ସ କ୍ରିଏଟ୍ କରିଦେଲାନ। ଆର୍ ତାଙ୍କର ଗଭର୍ଣ୍ଣମେଣ୍ଟ ଓକିଲଙ୍କର କହିବାର ହିସାବେ ବହୁତ ଭଲସେ ତାର ମାନେ ତଦନ୍ତ ହେଇଛେ, ଆର୍ ସେ ତଦନ୍ତ ନେଇକରି ଆଜି ମାନ୍ୟବର ଅଦାଲତ ତାର ଫଇସଲା ଜଣାବେ। ତ ଲୋକର ମନେ ଗୋଟେ ସସ୍ପେନ୍ସ ହେଇକରି ଅଛି, ଯେତେ ବି ଜନତା ଅଛନ୍, ମାନେ ପବ୍ଲିକ ଅଛନ୍, ଲୋକର ମନେ ସସ୍ପେନ୍ସ ଅଛି କି ସେ ଦୋଷୀ ସାବ୍ୟସ୍ତ ହେବେ କି ନିର୍ଦ୍ଦୋଷରେ ଖଲାସ ହେବେ, ତାଙ୍କୁ କାଣା ଦଣ୍ଡ ଦିଆଯିବା, ସେଥିର ଭିତରେ ସବକେ ମନେ ଗୋଟେ ସସ୍ପେନ୍ସ ଆଉ ଗୋଟେ କ୍ୟୁରିଓସିଟି ଭରିକରି ଅଛି।
ମନ୍ଦାକିନୀ, ଆପଣ ଶୁଣୁଥିଲେ ବରିଷ୍ଠ ଓକିଲଙ୍କ ମତାମତ ଶୁଣୁଥିଲେ, ସାଧାରଣ ଜନତାଙ୍କ କଥା ଶୁଣୁଥିଲେ, ପକ୍ଷ ପ୍ରତିପକ୍ଷଙ୍କ ଓକିଲଙ୍କ ମତାମତକୁ ନେଇକି ଜନସାଧାରଣଙ୍କ ଭିତରେ ଗୋଟେ ସନ୍ଦେହ ରହିଛି, ଗୋଟେ କ୍ୟୁରିଓସିଟି ରହିଛି। ଆପଣ ଦେଖନ୍ତୁ, ମୁଁ ସିଧା କ୍ୟାମେରା ପର୍ସନ ଆଶିଷକୁ କହିବି, ସିଏ ପୁରା ମୁଭ୍ କରିକି ଦେଖେଇବେ ଲୋକମାନେ କିଭଳି ଭାବରେ କୋର୍ଟ ଆଗରେ ଦେଖନ୍ତୁ ରୁଣ୍ଡ ହେଇଛନ୍ତି। କୋର୍ଟ ଆଗରେ ସେମାନେ କୋର୍ଟ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, କ'ଣ ନିଷ୍ପତ୍ତି ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି କ'ଣ ମାନ୍ୟବର ଏଡିଜେ କ'ଣ ରାୟ ଶୁଣାଇବେ। କାରଣ ପକ୍ଷ ଯେତେବେଳେ ନିଜକୁ ମଜବୁତ ବୋଲି କହୁଛି, ପ୍ରତିପକ୍ଷ ମଧ୍ୟ କହୁଛି ଯେ ବେନିଫିଟ୍ ଅଫ୍ ଡାଉଟ୍ ଆମ ସପକ୍ଷରେ ଯିବ। ଏ ନେଇକି ଲୋକମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରହିଛି, ସନ୍ଦେହ ରହିଛି ଏବଂ ପୁରା ସମସ୍ତେ ଅପେକ୍ଷା କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.